ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଏ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ବିଗତ ପର୍ଯ୍ୟାୟରେ ଆମେମାନେ କିଭଳି ଭାବରେ ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନିଜେ ଦେବହୂତିଙ୍କ ଗର୍ଭରେ ପୁତ୍ର ରୂପରେ ଆସି ଲୀଳା କରିଥିଲେ, ମା ଦେବହୂତି ସେଇ କଥାକୁ ବଖାଣୁଛନ୍ତି, ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଉଛନ୍ତି। ହେ ଅଗତିର ଗତି, ହେ ଅନାଥର ନାଥ, ହେ ଅଶରଣର ଶରଣ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଆରାଧ୍ୟ ମୂର୍ତ୍ତି ସିଏ ପୁଣି ମୋର ଗର୍ଭରେ ସ୍ଥାନିତ ହେବେ। ଆଜି ସେଇ କଥାକୁ ପୁନଶ୍ଚ ମା ଦେବହୂତି ଭଗବାନଙ୍କ ପାଖରେ ପ୍ରାର୍ଥନା ରୂପକ ଜଣାଉଛନ୍ତି। ତୁ ଦୁଷ୍ଟ ନିବାରିବା ପାଇଁ ସାଧୁ ରକ୍ଷଣେ ତୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ତୁମ୍ଭର କଳେବର ଅନ୍ୟଥା କି କାର୍ଯ୍ୟ ତୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେହ୍ନେ କୋଳାଦି ରୂପ ଧରି ଧର୍ମ ସ୍ଥାପନ କଲ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ତତ୍ତ୍ୱ ଜ୍ଞାନ ଦେବା ପାଇଁ ଏ ରୂପ ଧଇଲ ଗୋସାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃତାର୍ଥ ତୁମ୍ଭେ ମୋତେ କଲ ପୁତ୍ର ସ୍ୱରୂପେ ପ୍ରକାଶିଲ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମା ଦେବହୂତି ଆଜି କୃତାର୍ଥ ହେଇଯାଇଛନ୍ତି ଭଗବାନଙ୍କ ପାଇଁ। କହିଲେ, ହେ ପ୍ରଭୁ, ଦୁଷ୍ଟମାନଙ୍କ ନିବାରଣ କରି ଧର୍ମ ସଂସ୍ଥାପନ କରିବା ପାଇଁ ଆପଣଙ୍କର ଅବତାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତ୍ୟେକ ଯୁଗରେ ଦୁଷ୍ଟମାନଙ୍କୁ ସଂହାର କରି ସାଧୁସନ୍ତମାନଙ୍କୁ ରକ୍ଷା କରିବା ପାଇଁ ଆପଣ ଅବତାର ନେଇଥାନ୍ତି। କେତେବେଳେ ମତ୍ସ୍ୟ, କେତେବେଳେ କଚ୍ଛପ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ବାମନ, କେତେବେଳେ ପରଶୁରାମ, କେତେବେଳେ ରାମ, କେତେବେଳେ ବଳରାମ, କେତେବେଳେ ବୁଦ୍ଧ, ଆଉ କେତେବେଳେ କଳ୍କୀ। ଏ ସମସ୍ତ ଅବତାରର କାରଣ ଆପଣଙ୍କ ପାଇଁ ଆପଣଙ୍କର ଭକ୍ତ। ତେଣୁ ହେ ମହାପ୍ରଭୁ, ଧର୍ମ ସ୍ଥାପନ କଲ ହରି ଯେହ୍ନେ କୋଳାଦି ରୂପ ଧରି। ଯେମିତି ଏଇ ଯେଉଁ 10 ପ୍ରକାର ଅବତାର, ବରାହ ଇତ୍ୟାଦି ଅବତାର ଧରି ଧର୍ମ ସଂସ୍ଥାପନ କରିବା ପାଇଁ ଆପଣଙ୍କର ଅବତାର, କିନ୍ତୁ ଏ ଅବତାର ଏକ ସ୍ୱତନ୍ତ୍ର ଅବତାର, କେବଳ ତତ୍ତ୍ୱଜ୍ଞାନକୁ ପ୍ରଚାର କରିବା ପାଇଁ। ଏ ତତ୍ତ୍ୱଜ୍ଞାନ ଦେବା ପାଇଁ ଏ ରୂପ ଧରିଲ ଗୋସାଇଁ। ଏ ଯେଉଁ କପିଳ ରୂପରେ ଆସିଛନ୍ତି ଆପଣ ଏ ଜ୍ଞାନକୁ ପ୍ରଦାନ କରିବା ପାଇଁ, ଆପଣ ହେଉଛନ୍ତି ସାକ୍ଷାତ ଜ୍ଞାନର ମୂର୍ତ୍ତିମନ୍ତ ରୂପ, ତତ୍ତ୍ୱର ମୂର୍ତ୍ତିମନ୍ତ ରୂପ ଆପଣ। ତେଣୁ ଆପଣଙ୍କ ଭଳି ଭଗବାନଙ୍କୁ ନିଜେ ପୁତ୍ର ରୂପରେ ପାଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛି। ହେ ମହାପ୍ରଭୁ, ମୋର ସେମିତି କୌଣସି ତପସ୍ୟା ଏତେ କରିନାହିଁ ଯେ ଯେଉଁ ତପସ୍ୟାରେ ଆପଣଙ୍କ ଭଳି ଭଗବାନଙ୍କୁ ପୁତ୍ର ରୂପରେ ପାଇବି, କିନ୍ତୁ ଆପଣ କୃପା କରି କରୁଣା କରି ମୋର ଗର୍ଭକୁ ଧନ୍ୟ କରିଛନ୍ତି, ମୋତେ କୃତାର୍ଥ କରିଛନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଆଜି ମୋର ପୁତ୍ର ହେଇଛନ୍ତି। ଏତେ ବଡ଼ ସୌଭାଗ୍ୟଶାଳିନୀ ମୁଁ ହେଇଥିବାରୁ ମୁଁ ଆପଣଙ୍କ ପାଖରେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ପ୍ରଭୁ। ପୁନଶ୍ଚ ଭଗବାନ କହୁଛନ୍ତି, ମା କହୁଛନ୍ତି ଭଗବାନଙ୍କୁ, ଯା ନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାକୁ କରି ନମସ୍କାର, ସ୍ମରଣ କରି ନାମ ଯାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚଣ୍ଡାଳ ସମଯୋଗ୍ୟ ହୁଏ, ଜାତି ବିଚାର ଭ୍ରାନ୍ତି ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ନୟନେ ଦେଖିଲା, ସେ କିବାକୁ ତା ନୋହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ମା କେତେ ବଡ଼ ସୁନ୍ଦର କଥା କହୁଛନ୍ତି। ମା କହୁଛନ୍ତି, ହେ ପ୍ରଭୁ, ଜାନାମ କରିଣ ଶ୍ରବଣ ଅଥବା କରି ସଂକୀର୍ତ୍ତନ। ଯେଉଁ ଭଗବାନଙ୍କର ନାମକୁ ଶ୍ରବଣ କରିବା ଦ୍ୱାରା ବା ସଂକୀର୍ତ୍ତନ କରିବା ଦ୍ୱାରା, ଯାହାଙ୍କୁ ନମସ୍କାର କରିବା ଦ୍ୱାରା, ଯାହାଙ୍କୁ ସ୍ମରଣ କରିବା ଦ୍ୱାରା ଚଣ୍ଡାଳ ସମ ଯୋଗ୍ୟ ହୁଏ, ସ୍ମରଣ ଆଉ ଜାତି ବିଚାର ଭ୍ରାନ୍ତି ନୋହେ। ଚଣ୍ଡାଳ ମଧ୍ୟ, ଦୁରାଚାରୀ ମଧ୍ୟ ସନ୍ଥ ହେଇଯାଏ, ବ୍ରାହ୍ମଣ ତୁଲ୍ୟ ହେଇଯାଏ। ଅପିଚେତ ସୁଦୁରାଚାର, ଯେଡ଼େ ବଡ଼ ଦୁରାଚାରୀ ହେଲେ ମଧ୍ୟ ଯିଏ ଭଗବାନଙ୍କର ଭଜନ କରେ, ସାଧୁରେବ ସମନ୍ତବ୍ୟ, ସେ ମଧ୍ୟ ସାଧୁ ହେଇଯାଏ। ତେଣୁ ହେ ମହାପ୍ରଭୁ, ଆପଣଙ୍କର ଯେଉଁ ଅପୂର୍ବ ମହିମା, ଯିଏ ଗୁଣକୀର୍ତ୍ତନ କରେ ସେ ଚଣ୍ଡାଳ ହେଇଥିଲେ ମଧ୍ୟ, କିବା ଶୂଦ୍ର କିବା ବିପ୍ର ନ୍ୟାସୀ କେନ ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। ଯିଏ କୃଷ୍ଣ ତତ୍ତ୍ୱକୁ ଜାଣିଗଲେ ସେ ସନ୍ନ୍ୟାସୀ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ସେ ତ ଗୁରୁପଦବାଚ୍ୟ ସମାନସ୍ପଦ ବ୍ୟକ୍ତି। ପ୍ରକୃତରେ ଭଗବାନଙ୍କର ନାମ ସଂକୀର୍ତ୍ତନର ଏ ହେଉଛି ମହିମା। ଉଲୁଟା ନାମ ଜପତ ଜଗୁ ଜାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଲ୍ମୀକ ଭये ବ୍ରହ୍ମ ସମାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାନି ଆଦି କବି ନାମ ପ୍ରତାପୁ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଭୟ ଶୁଦ୍ଧ କରି ଉଲଟା ଜପୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଜାନି ଆଦି କବି ନାମ ପ୍ରତାପୁ, ଭୟ ଶୁଦ୍ଧ କରି ଉଲୁଟା ଜପୁ। ଆଦି କବି ବାଲ୍ମୀକି ମହାରାଜ, ସେ ତ ପୂର୍ବ ଜନ୍ମରେ ଦସ୍ୟୁ ରତ୍ନାକର ଥିଲେ। ରାମ ଶବ୍ଦ ଉଚ୍ଚାରଣ କରିପାରୁନଥିଲେ, ତାଙ୍କ ପାଟିରେ ପଶୁନଥିଲା। ଉଲୁଟା ନାମ ଜପତ ଜଗୁ ଜାନା, ସାରା ଜଗତ ଜାଣିଛି। ସେ ଉଲ୍ଟା ନାମ କଲେ, ରାମ ନ କହି ମରା କହିଲେ। ଯେହେତୁ ମାରିବାରେ ସେ ସିଦ୍ଧହସ୍ତ ଥିଲେ, ସେ ମରା ଓଲଟି ରାମ ହେଇଗଲା। ସେ ପୁଣି ଆଦିକବି ବାଲ୍ମୀକି ହେଇଗଲେ। ଉଲୁଟା ନାମ ଜପତ ଜଗୁ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନା। ଜାନି ଆଦି କବି ନାମ ପ୍ରତାପ, ଭୟ ଶୁଦ୍ଧ କରି ଉଲୁଟା ଜପୁ। ତ ଯେଡ଼େ ଦୁରାଚାରୀ ହେଇଥିଲେ ମଧ୍ୟ ଯଦି ଆପଣଙ୍କର କଥା ଶ୍ରବଣ କରେ, ଆପଣଙ୍କର ନାମ ସଂକୀର୍ତ୍ତନ କରେ, ହେ ମହାପ୍ରଭୁ, ସେ ଜଣେ ଯଜ୍ଞ ବିପ୍ର ଅର୍ଥାତ୍ ସୋମଯଜ୍ଞକାରୀ ବ୍ରାହ୍ମଣ ତୁଲ୍ୟ ସେ ସମାନସ୍ପଦ ହେଇଥାଏ। ସ୍ମରଣ କରି ନାମ ଯାର, ଯାହାକୁ କରି ନମସ୍କାର, ଚଣ୍ଡାଳ ସୋମଯଜ୍ଞ ହୁଏ, ଜାତି ବିଚାର ଭ୍ରାନ୍ତି ନୁହେଁ। ସେ ପ୍ରାଣୀ ନୟନ ଦେଖିଲା, ସେ କିବା କୃତାର୍ଥ ନ ହେଲା। ଏଣୁ ମୁଁ ସୁଗତି ଲଭିଲି, ନୟନେ ତୋ ରୂପ ଦେଖିଲି। ହେ ପ୍ରଭୁ, ମୁଁ ଆଜି ସୁଗତି ପ୍ରାପ୍ତି ହେଇଛି, ନୟନରେ ମୋର ପୁତ୍ର ବୋଲିକିରି ମୁଁ ତୁମକୁ ଜ୍ଞାନ କରିଛି। ଯଦି ଏତେ ଦୁରାଚାରୀ ମାନେ, ଦୁଷ୍ଟମାନେ, ଯଦି ସେମାନେ ଆପଣଙ୍କୁ ଦର୍ଶନ କଥା ଶ୍ରବଣ କରିକିରି ମୁକ୍ତି ପାଇଲେ, ଗତି ପାଇଲେ, ତାହେଲେ ମୁଁ କ'ଣ ଭାଗ୍ୟବତୀ ନୁହେଁ? ଆପଣଙ୍କୁ ପୁତ୍ର ରୂପରେ ପ୍ରାପ୍ତି ହେଇଛି, ମୁଁ କ'ଣ ସେଇଭଳି ସୌଭାଗ୍ୟବତୀ ନୁହେଁ? ମୁଁ ନିଶ୍ଚିନ୍ତ କୃତାର୍ଥ ହେଲି ଯେ ମୁଁ ଚର୍ମ ଚକ୍ଷୁରେ ଆପଣଙ୍କର ଦିବ୍ୟ ଦର୍ଶନ ପ୍ରାପ୍ତ ହେଲି। ପୁନଶ୍ଚ ମା କହୁଛନ୍ତି, ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତୋ ନାମ ଉଚାରିଲା, ସକଳ ତପ ସେହୁ କଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେ ଜାତିରେ ଚଣ୍ଡାଳ ହେଇଥିଲେ ମଧ୍ୟ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ କଲା, ହେ ମହାପ୍ରଭୁ, ସମସ୍ତ ତପସ୍ୟାର ଫଳ ତାକୁ ପ୍ରାପ୍ତ ହେଲା। କାରଣ ଇଏ ହେଉଛି ଭଗବାନଙ୍କର ନାମର ମହିମା। ଆମେ ଆସ୍ୱାଦନ କରୁଥିଲେ, ଜାତିରେ ଚଣ୍ଡାଳ ଯଦି ଭଗବାନଙ୍କର ନାମ ମୁହଁରେ ପଶିଗଲା, ଆଉ ତାର କୌଣସି ଦୁଷ୍କୃତ ରହେ ନା। ସେଇଥିପାଇଁ ପରମ କାରୁଣିକ ସନ୍ଥ ଶିରୋମଣି ଜଳକା ମହାପୁରୁଷ ବାବା ଶ୍ରୀ ବୈକୁଣ୍ଠନାଥ କଲମ କରୁଛନ୍ତି, କଳା ସାରି ତୁ ରାମ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
ହଁ, କାଳ ମାର୍ଜାର, କାଳ ମାର୍ଜାର କରିଦେବ ଗ୍ରାସଲୋ।
କାଳ ମାର୍ଜାର କରିଦେବ ଗ୍ରାସଲୋ, କାଳ ମାର୍ଜାର କରିଦେବ ଗ୍ରାସଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ। ହରେ ରାମ ଗାଇଣ ଲଭ ତୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମ କାରୁଣିକ ସଦ୍ଗୁରୁଦେବ କହୁଛନ୍ତି, କଳା ସାରି କହିଲେ ଜୀବଙ୍କୁ ସମ୍ବୋଧନ କରି କହୁଛନ୍ତି, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ। ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ। ଆମ ଶରୀର ହେଉଛି ଗୋଟେ ଦଦରା ପିଞ୍ଜରା, ୟା ଭିତରେ ଇଏ ଜୀବାତ୍ମା ଘୁରୁଛି, ବଡ଼ ଆନନ୍ଦରେ ଘୁରୁଛି। କାଳ ମାର୍ଜାର କରିଦେବ ଗ୍ରାସଲୋ, କେତେବେଳେ ଯେ ସେ କାଳ ମାର୍ଜାର, କାଳରୂପୀ ମାର୍ଜାର ଯେମିତି ବିଲେଇ ମୂଷାକୁ ମାଡ଼ି ବସି ନିଏ, କାଳ କେତେବେଳେ ମାଡ଼ି ବସିବ, ବଡ଼ କାଳକ୍ରୂର, ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଅକସ୍ମାତ ଆସି, କେତେବେଳେ କାଳ ପହଞ୍ଚିଯିବ କହିହେବନି। ତେଣୁ ଆମେମାନେ ସଂସାରକୁ ବଡ଼ ସୁଖ ଭାବି, ଆନନ୍ଦ ଭାବି କାଳାତିପାତ କରୁଛେ। ତେଣୁ ସେ କହୁଛନ୍ତି ପରମ କାରୁଣିକ ସନ୍ଥ ମହାପୁରୁଷ, ବରଜି ଦୁଧ ଭାତ ପିଅ ତୁ ନାମାମୃତ,
ବରଜି ଦୁଧ ଭାତ ପିଅ ତୁ ନାମାମୃତ,
ବରଜି ଦୁଧ ଭାତ ପିଅ ତୁ ନାମାମୃତ।
ବରଜି ଦୁଧ ଭାତ ପିଅ ତୁ ନାମାମୃତ।
ହଁ, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ,
ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ।
କଳା ସାରି କୃଷ୍ଣ ନାମ ଘୋଷଲୋ।
ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲ ସଦ୍ଗୁରୁଦେବ ଭଗବାନ କି। କହିଲେ ବରଜି ଦୁଧ ଭାତ ପିୟତୁ ନାମାମୃତ। ଦୁଧ ଭାତ ଏଇ ସଂସାରିକ ଜଞ୍ଜାଳକୁ ଯେଉଁ ଭୋଗ କରିକିରି ଅଛୁ ତାକୁ ବର୍ଜନ କର, ଭଗବାନଙ୍କର ନାମାମୃତକୁ ପାନ କର। ପିୟତୁ ନାମାମୃତ, ଏ ନାମାମୃତକୁ ବାରମ୍ବାର ପାନ କଲେ କ'ଣ ହେବ ନା ପୂର୍ବକୃତ ଦୁଷ୍କୃତ ହେବ ନା ସୋଲୋ। ପୂର୍ବରୁ ଯେଉଁ ଦୁଷ୍କୃତ କରିଛେ, ପୂର୍ବରୁ ଯେଉଁ କର୍ମ କରିଛେ, ତାର ସବୁ ଦୁଷ୍କୃତିର ଫଳ ଏସବୁ ନଷ୍ଟ ହେଇଯିବ ଭଗବାନଙ୍କର ନାମ କରିବା ଦ୍ୱାରା। କାହିଁକିନା ଯଦି ପାପର ପାହାଡ଼ ଥାଏ ପାଳଗଦା, ଦିଆସିଲି କାଠି ରୂପୀ ହରିନାମ ହେଉଛି ଗୋଟିଏ ଦିଆସିଲି କାଠି, ଏ ବିଶାଳ ହିମାଳୟ ଭଳି ପର୍ବତ ଭଳି ପାଳଗଦାକୁ ଜାଳି ପୋଡ଼ି ନଷ୍ଟ କରିଦେବାର ସମ୍ଭାବନା ଅଛି। ଭଗବାନଙ୍କର ନାମର ଇଏ ହେଉଛି ମହିମା। ହରେର ନାମ ହରେର ନାମ ହରେର ନାମୈବ କେବଳମ କଳौ ନାସ୍ତୈବ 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 ଗତିରନ୍ୟଥା। ଏ କଳିଯୁଗରେ ମଧ୍ୟ ନାମର ପ୍ରଭାବ ବହୁତ ବେଶୀ। କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ପ୍ରତ୍ୟେକ ଯୁଗରେ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ମାର୍ଗ ଅଛି। ସତ୍ୟ ଯୁଗରେ ଧ୍ୟାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାପରେ ପରିଚର୍ଯା ମାନ, କଳିରେ ନାମ ସଂକୀର୍ତ୍ତନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ତରିବେ ନାମ ସଂକୀର୍ତ୍ତନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସତ୍ୟଯୁଗରେ ଭଗବାନଙ୍କୁ ପାଇବା ପାଇଁ ଥିଲା ମାର୍ଗ ଧ୍ୟାନ, ତ୍ରେତାରେ ଥିଲା ଯଜ୍ଞ, ଦ୍ୱାପରରେ ଥିଲା ପରିଚର୍ଯା ବା ସେବା। କିନ୍ତୁ ଏ କଳିଯୁଗରେ ସବୁଠୁ ସହଜ ସରଳ ମାର୍ଗ ହେଉଛି ଭଗବାନଙ୍କର ନାମ। କଲି କେବଳ ମଲ ମୂଲ ମଲିନା, ପାପ ପୟୋନିଧି ଜନମନ ମୀନା, ନାମ କାମ ତରୁ କାଲ କରାଲା, ସୁମିରତ ସମନ ସକଲ ଜଗ ଜାଲା, ନହି କଲି କର୍ମନ ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ। ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ ନାମର ମହିମା କହୁଛନ୍ତି। ଭଗବାନଙ୍କ ଠାରୁ ତାଙ୍କ ନାମ ତ ଆହୁରି ମହାନ। ରାମ ତତୋ ଅଧିକ ନାମ ଇତି ମେ ନିଶ୍ଚିତା ମତି, ତୟା ତୁ ତାରିତୋ ଅଯୋଧ୍ୟା ନାମ୍ନା ତୁ ଭୁବନମ ତ୍ରୟମ୍। ସୁନ୍ଦର ଭାବରେ ରାମାୟଣରେ କୁହାଯାଇଛି ସଂସ୍କୃତରେ, ରାମ ତତୋଧିକ ନାମ, ରାମଙ୍କ ଠାରୁ ତାଙ୍କ ନାମ ହେଉଛି ଅଧିକ। ଇତି ମେ ନିଶ୍ଚିତା ମତି, ରାମ କ'ଣ କରିଥିଲେ? ଅଯୋଧ୍ୟାକୁ ଉଦ୍ଧାର କରିଥିଲେ, କିନ୍ତୁ ନାମ୍ନା ତୁ ଭୁବନମ ତ୍ରୟମ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନକୁ ଭଗବାନଙ୍କର ନାମ ଉଦ୍ଧାର କରିପାରେ। ତେଣୁ ଯେଡ଼େ ଦୁରାଚାରୀ ହେଲେ ମଧ୍ୟ ଯଦି ତା ପାଟିରେ ଭଗବାନଙ୍କର ପବିତ୍ର ନାମ ପଶିଗଲା ତ ସେ ପରମ ଭକ୍ତ ହେଇପାରେ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ କଳିଯୁଗର ପାବନ ଅବତାର ଏ କଥା କରି ଦେଖେଇଛନ୍ତି। ଜଗାଇ ମାଧାଇ ଭଳି ଦୁରାଚାରୀ ପାପୀମାନଙ୍କୁ ମଧ୍ୟ ପରମ ଭକ୍ତରେ ପରିଣତ କରାଇ ପାରିଛନ୍ତି। ଶ୍ରୀ ହରିଦାସ ଠାକୁର ଯିଏ ଆମର ଶ୍ରୀକ୍ଷେତ୍ର ପୁରୀରେ ସିଦ୍ଧ ବକୁଳ ମଠରେ ଯିଏ ବିଶ୍ରାମ କରୁଥିଲେ, ଭଗବାନଙ୍କର ପବିତ୍ର ନାମ ସଂକୀର୍ତ୍ତନରେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ଖଣ୍ଡ ଖଣ୍ଡ କରି ଯଦି ଦେହୁ ଯାଏ ପ୍ରାଣ, ତବୁ ଆମେ ବଦନୁ ନ ଛାଡ଼ିବ ହରିନାମ। ହରିଦାସ ଠାକୁର ଯବନ ଘରେ ପାଳିତ ହେଉଥିଲେ ବୋଲି ତାଙ୍କୁ ସାଧୁସନ୍ତମାନେ ତାଙ୍କ ମେଣ୍ଟରେ ପୁରଉନଥିଲେ, କିନ୍ତୁ ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ ନ୍ୟାୟରେ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ହରିଦାସଙ୍କୁ ଜାଣିପାରିଥିଲେ। ତ ତାଙ୍କ ପାଇଁ ବିଶ୍ରାମସ୍ଥଳୀ ଭାବରେ ନିଜେ ମହାପ୍ରଭୁ ଜଗନ୍ନାଥଙ୍କର ଦାନ୍ତ କାଟି ବଉଳ କାଠିକି ଆଣିକିରି ପୋତି ଦେଇଥିଲେ। ଆଜି ମଧ୍ୟ ଆମ ଶ୍ରୀକ୍ଷେତ୍ରସ୍ଥ ବାଲିସାହି ଗ୍ରାମରେ ସିଦ୍ଧ ବକୁଳ ମଠ ଅଛି। ପୂଜ୍ୟ ମହନ୍ତ ମହାରାଜ ଶ୍ରୀନିବାସ ଦାସ ମହାରାଜ ମଠାଧୀଶ ଭାବରେ ଆସୀନ ଅଛନ୍ତି। ସେ ବୃକ୍ଷ ଏପର୍ଯ୍ୟନ୍ତ ମଧ୍ୟ ଦୃଶ୍ୟମାନ। ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଯେଉଁ ବୃକ୍ଷଟିକି ପୋତିଥିଲେ ଦାନ୍ତ କାଠିଟି, ବଳକଳ ଉପରେ ବୃକ୍ଷ ଛିଡ଼ା ହେଇଛି। ନା ଏକଦା ଗଜପତି ମହାରାଜ ସେଇ ବୃକ୍ଷକୁ କାଟି ନେଇ ରଥର ଅଖ କରିବାକୁ ଚିନ୍ତା କରନ୍ତେ, ସେବକମାନେ ଭଗବାନଙ୍କୁ ପ୍ରାର୍ଥନା କଲେ ବୃକ୍ଷରାଜଙ୍କୁ। ସେ ବୃକ୍ଷ ରାତାରାତି ଶୋଇପଡ଼ିଲା, କାଠହୀନ ହେଇଗଲା, ତା ଭିତରେ କାଠ ନାହିଁ, କେବଳ ବଳକଳ ଉପରେ। ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ ମଧ୍ୟ ସେ ଗଛର ରହିଛି ବଉଳ ଗଛ, ଯେଉଁ ମଠର ନାଁ ହେଉଛି ସିଦ୍ଧ ବକୁଳ ମଠ। କେବଳ ଭଗବାନଙ୍କର ନାମର ପ୍ରଭାବରେ ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଭଗବାନଙ୍କର ହରିନାମର ପ୍ରଭାବ ସୃଷ୍ଟି କରିଛନ୍ତି। ସେ କହୁଛନ୍ତି ସବୁ ବଡ଼ ବଳ ଠାରୁ ବଡ଼ ବଳ କ'ଣ? ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଶ୍ରୀପାଦ ବାୟା ବାବା କହୁଛନ୍ତି ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ସେଇଥିପାଇଁ ସନ୍ଥ ସମାଜ ତାଙ୍କୁ ନାମାଚାର୍ଯ୍ୟ ବୋଲି ଉପାଧି ଦେଇଛନ୍ତି, ନାମର ଆଚାର୍ଯ୍ୟ ଶ୍ରୀପାଦ ବାୟା ବାବା। ତେଣୁ ଏତେ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ ଭଗବାନ ନାମକୁ ଗଣ୍ଠି ଧନ କରି ରଖିଛନ୍ତି। ଆଉ ଯେତେ ଧନ ତ ଖଣ୍ଡ ଖାଇବ, କିନ୍ତୁ ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିତା।
ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା।
ତୁ ହରି ନାମ ଗଣ୍ଠି ଧନ, ଗୁରୁ ନାମ ଗଣ୍ଠି ଧନ।
ହରି ନାମ ଗଣ୍ଠି ଧନ, ଗୁରୁ ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା। ମନ ହରି ନାମ ଗଣ୍ଠି ଧନ କରିଥା ରେ ମନ କୃଷ୍ଣ ନାମ ଗଣ୍ଠି ଧନ କରିଥା। ମନ ଗୁରୁ ନାମ ଗଣ୍ଠି ଧନ କରିଥା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତେଣୁ ମା ବାପା ମାନେ, ଇଏ କଳିଯୁଗରେ ସହଜ ସରଳ ମାର୍ଗ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ତେଣୁ ସେ ସମୟରେ ମଧ୍ୟ ଭଗବାନ କପିଳକୁ ତାଙ୍କର ଜନ୍ମଦାତ୍ରୀ ମାଙ୍କର ଯେଉଁ କଥୋପକଥନ ଚାଲିଛି, ସେଇଠି ମା କହୁଛନ୍ତି, ହେ ପ୍ରଭୁ, ଯେଡ଼େ ଦୁରାଚାରୀ ହେଇଥିଲେ ମଧ୍ୟ ଯଦି ଭଗବାନଙ୍କର ନାମ ସଂକୀର୍ତ୍ତନ କଲା, ତାଠାରୁ ଚଣ୍ଡାଳ ଏଣୁ ଶ୍ରେଷ୍ଠ ହେଲା, ଜିହ୍ୱାରେ ତୋ ନାମ ଧଇଲା। ତେଣୁ ସେ ଚଣ୍ଡାଳ ଆଜି ଶ୍ରେଷ୍ଠ ହେଇଗଲା କାହିଁକି ନା ଜିହ୍ୱାରେ ଆପଣଙ୍କର ନାମକୁ ଉଚ୍ଚାରଣ କଲା। ସେଇ ପରମ ପାବନୀ କଥାକୁ ଆମେ ଆସ୍ୱାଦନ କରୁଥିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାଇ ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି।